ତ ହାଇ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। କାଲିକାର ଯେଉଁ ମୁଁ ଟ୍ରାଞ୍ଜିସନ୍ ଭିଡ଼ିଓର ଯେଉଁ ଦେଇଥିଲି, ତ ସେଟା ଆପଣମାନେ କିଛି ବୁଝିପାରିଛନ୍ତି ଆଉ କିଛି ବୁଝିପାରୁନାହାନ୍ତି। ଦେଖନ୍ତୁ, ସେଟା ଏଡ଼ିଟିଂ ଯେଉଁ କରିବେ, କାଇନ୍ ମାଷ୍ଟର ହିଁ ଆପ୍ରେ ମୁଁ କରେ, ଆଉ ଆପଣମାନେ ଯାଇକି କାଇନ୍ ମାଷ୍ଟର ଆପ୍ରେ ହିଁ କରିପାରିବେ। ଆଉ ରହିଲା ଯେତିକି ଏକ୍ସଟ୍ରା ପାର୍ଟ, ତାକୁ ଆପଣ କଟ୍ କରିଦେବେ। ସେଇଠି ଅପସନ୍ ଅଛି ଲେଫ୍ଟ ରାଇଟ୍, ମାନେ ଆଗୁଆ ଯଦି କରିଦେଇଥିବେ ତାହେଲେ ଆଗୁଆ କାଟିଦେବେ, ଅଧିକା କରିଥିବେ ଯଦି କାଟିଦେବେ। ଲେଫ୍ଟ ରାଇଟ୍ ଅଛି, ତାକୁ କାଟିପାରିବେ। ଆଉ ହେଉଛି ତ ତିନିଟା ଦୁଇଟା ଭିଡ଼ିଓ ନେଇକି ଜଏଣ୍ଟ କରିବେ। ତ ଏଇଭଳିଆ ଭାବରେ। ଆଉ ସଙ୍ଗଟାକୁ ଆପଣ କେମିତି ଆଣିବେ? ଆପଣ ସେଇ ସଙ୍ଗରେ ଯାହାର ହେଲେ ଗୋଟେ ଭିଡ଼ିଓକୁ ଡାଉନଲୋଡ୍ କରି ଆଣିବେ। ଆଉ ତ ସେଇ କାଇନ୍ ମାଷ୍ଟରରେ ଦେଖିବେ ଆପଣଙ୍କର ହେଉଛି ଥିବ ହେଉଛି ସେଇ ଭିଡ଼ିଓଟାକୁ ସେଇଠି ଲଗେଇକି ତାର ତଳେ ଅଡ଼ିଓଟାକୁ କାଢ଼ି ନେବେ। କାଢ଼ି ନେଇକି ଉପରେ ଭିଡ଼ିଓଟାକୁ ଡିଲିଟ୍ କରିଦେବେ। ମାନେ ଯେଉଁ ଭିଡ଼ିଓରେ ଆପଣ ସଙ୍ଗଟା ନେଇଥିବେ, ସେ ଭିଡ଼ିଓ ଡିଲିଟ୍ କରିକି ତାଠୁ ସଙ୍ଗ ନେଇକି ସେଟ୍ କରିକି ଆପଣ ଅପଲୋଡ଼ କରିପାରିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ସରି, ୟୁଟ୍ୟୁବରେ ବହୁତ ସାରା ଟ୍ୟୁଟୋରିଆଲ୍ ଅଛି ଏଇଭଳିଆ। ଆପଣମାନେ ଯାଆନ୍ତୁ ସେଠି, ଭଲସେ ମାନେ ୱାଚ୍ କରନ୍ତୁ ଆଉ ଶିଖି ନିଅନ୍ତୁ। ଥରେ ଯଦି ଆପଣ ଶିଖିଯିବେ, ତାହେଲେ ଆପଣ ଜାଣିପାରିବେ କେମିତି ହୁଏ। ତ ବହୁତ ଗରମ ହେଉଛି ଆଜି। ଖରା ମେଘ ଖରା ମେଘ ଦୁଇ ଜଣଙ୍କ କରିଛି। ତ ମୁଁ ଆଜି ଆପଣମାନଙ୍କୁ ନା ବହୁତ ସୁନ୍ଦର ଜିନିଷଟା ଦେଖେଇବି। ସୁନ୍ଦର, ହଁ, ଯେଉଁଟାକି ଏତେ ପର୍ଯ୍ୟନ୍ତ କେହି ବି ଦେଖିନାହାନ୍ତି। ଏମିତିରେ ବି ଭୁଲରେ ଆଜି ବାପା ତାକୁ ଗଡ଼ବଡ଼ କରିଦେଇଛନ୍ତି, ସେଇଟା ବି ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଗୋଟେ ମାନେ ବହୁତ ସୁନ୍ଦର ଜିନିଷଟା। ଆମ ଆଡ଼େ କ'ଣ କୁହନ୍ତି ସେଇଟା ମୁଁ କହିବି, ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି ସେଇଟା ମୋତେ ବି କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ମାମୁତ କରି ଚାଲନ୍ତୁ। ଲୁକ୍। ତ ଏଇଟା ଆମର ଏପଟେ ନାଡ଼ୁକା କୁହାଯାଏ। ସରୁ ସରୁ ହେଇଛି। ବାପା ଅଲରେଡ଼ି ତୋଳି ଦେଇଛନ୍ତି ନ ପଚାରିକି। ତ ଏଇଟା ଏବେ ବେଶୀ ହେଇଛି, ଏବେ ମାନେ ନୂଆ ନୂଆ ହେଉଛି, ଅଳ୍ପ ଅଳ୍ପ ହେଉଛି। ତ ମୁଁ ବାହାରେ ଠିଆ ହେଇଛି, ତ ସେଥିପାଇଁ ମୁଁ ଆକ୍ଚୁଆଲି ବାହାରେ ଭିଡ଼ିଓକୁ ଟିକେ ଲାଜ କରେ। ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବି। ପୁରା ଫ୍ରଣ୍ଟରେ ରଖିଛି। ଆମର ଏପଟେ ବହୁତ ସାରା ମାଙ୍କଡ଼ ଅଛନ୍ତି, ତ ତାକୁ ଗୋଡ଼େଇବା ପାଇଁ ଏଇଟା ଅଛି। ଏଇଟାକୁ ବଜେଇଲେ ସେମାନେ ଡରିକି ପଳାନ୍ତି। ତ ଆମର ଏପଟେ ନାଡ଼ୁକା କୁହାଯାଏ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଭଲ କି ଦେଖନ୍ତୁ। ଓହୋ, ଖରା ବି ଆଜି ବହୁତ ପଡ଼ିଛି। ଏପଟରେ ପୋଇ ଲଗା ହେଇଛି। ଏଇଟା ହେଉଛି କାକୁଡ଼ି ସାୟଦ, ମୁଁ ଜାଣେନି। ଏଇଟା କାକୁଡ଼ି, କାକୁଡ଼ି ପତ୍ର। ଆଉ ଏଇଟା ହେଉଛି ଆମର ପୋଇ ମଞ୍ଚା। ଆକ୍ଚୁଆଲି ଆମର ଏଇଠି ଆଗରେ ହିଁ ପୋଇ ମଞ୍ଚା ହୁଏ, ଆଉ ଏଠି ପୁରା ସବୁ ମାତିଯାଏ। ଏବେ ମାତିଛି, ଅଳ୍ପ ଅଳ୍ପ ମାତିକି ଯାଇଛି, ଆହୁରି ହବାର ଅଛି। ଆଉ ଏଇଟା କ'ଣ? ମେ ବି ଏଇଟା କାକୁଡ଼ି ବୋଧେ, ଏଇଟା ଲାଉ ବୋଧେ। ମୁଁ ଆକ୍ଚୁଆଲି ବୁଝିନି। ଆକ୍ଚୁଆଲି ମୁଁ ଏତେଟା ବି ଜାଣେନି, ବାସ୍ ଶୁଣିଛି କ'ଣ କ'ଣ ଲଗା ହେଇଛି, ତ ସେଥିପାଇଁ ମୁଁ କହିଦେଲି। ଆଉ ଏଇଟା ଆମର ମାଙ୍କଡ଼ ଗୋଡ଼େଇବା ପାଇଁ ଲଗାହେଇଛି। ଆମର ଏପଟେ ବହୁତ ମାଙ୍କଡ଼, ତ ସେଥିପାଇଁ କିଛି ଜିନିଷ ମିଳିବା ଏଠି ବହୁତ କଷ୍ଟ। ବହୁତ ଖରା ହେଉଛି, ମୁଁ ପଳେଇ ଆସିଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ଏଇଟା ଲାଉ କି କଖାରୁ ମୁଁ ବିଶେଷ ଜାଣିନି। ଫୁଲ ଫୁଟି ସାରିଛି। ଏଇଟା ସାୟଦ କାକୁଡ଼ି ଗଛ, ନାଇଁ, ନାଡ଼ୁକା ଗଛ। ଏଇଟା ହେଉଛି ନାଡ଼ୁକା ଗଛ। ଫୋକସଟା ଦେଇଦେବା। ତଳକୁ ପପିଆ ଗଛ, ନିମ ଗଛ, ଆଉ କ'ଣ ବସିଛି ମୁଁ ଜାଣିନି ଅବଶ୍ୟ। ଏଇଟା ପୋଇ। ଆଉ ଏଇଟା କାଙ୍କଡ଼। ଏଇଟା ଆମର କାଙ୍କଡ଼ ଗଛ ଦେଖନ୍ତୁ। ଅବଶ୍ୟ ନା ମାନେ ପୋକ ଲାଗିଛି ନା କ'ଣ ପାଚି ଯାଇଛି। ମେଡ଼ିସିନ ପଡ଼ୁଛି, ଦେଖାଯାଉ କ'ଣ ହେବ। ତ ଦେଖିଲେ କି ଆମର ଏପଟରେ ସେଇ ଜିନିଷକୁ କ'ଣ କୁହନ୍ତି, ମାନେ ନାଡ଼ୁକା କୁହାଯାଏ। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ବି ଜାଣିବାକୁ ଚାହୁଁଛି। ବହୁତ ସାରା ଅଲଗା ଅଲଗା ଷ୍ଟେଟ୍ ଅଲଗା ଅଲଗା ନାମ କହୁଥିବେ। ତ ବହୁତ ଆଡ଼େ ବହୁତ ଅଲଗା ଅଲଗା ହିଁ ନାଁ ଥାଏ ସବୁ ଜିନିଷର। ତ ଆମର ବାଲେଶ୍ୱରୀ ଆଡ଼େ ନାଡ଼ୁକା ହିଁ କୁହାଯାଏ। ଆପଣଙ୍କ ଆଡ଼େ ନିହାତି କ'ଣ କୁହନ୍ତି ମୋତେ ନିହାତି କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ତ ଏଇ ହେଉଛି ଏବେ ନୂଆ ନୂଆ ଉଠିଛି। ଆଉ ବାପା ନା ତୋଳି ଆଣିଛନ୍ତି। ଆଉ ବାପା ସାତ ଆଠଟା ତୋଳି ଆଣିଛନ୍ତି, ଯେଉଁଟାକି ବଡ଼ ବଡ଼ ଯେଉଁ ସାଇଜ୍ ଥିଲା, ସେଗୁଡ଼ାକୁ ସେ ତୋଳିକି ନେଇ ଆସନ୍ତି ନ ପଚାରିକି। ମୁଁ କହିଥିଲି କି ମୁଁ ଟିକେ ଫଟୋ ଉଠେଇବି, ଭିଡ଼ିଓ ବହୁତ ଦିନ ପରେ ହେଇଛି, ମେ ବି 3-4 ବର୍ଷ ପରେ ଆଗୁଆ ଲଗା ହେଇଥିଲା, ତାପରେ ଆଜି ଏଥର ହେଇଛି। ତ ସେଥିପାଇଁ ମୁଁ ତାଙ୍କୁ କହିଥିଲି ବା ସିଏ ଭୁଲି ଯାଇଛନ୍ତି, ଆଉ ତାଙ୍କୁ ତ କିଛି କହିହେବନି। ଆଉ ଆମ ଘରେ ଲଗା ହେଇଛି ଲେମ୍ବୁ ଗଛ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଲେମ୍ବୁ ପୋଟଳ, ଯେଉଁଟାକି ସବୁବେଳେ ବାହାରୁଛି। ଏବେ ଅଳ୍ପ ଅଳ୍ପ ବାହାରୁଛି, ଆଗରୁ ବହୁତ ବାହାରୁଥିଲା, ଏବେ ଅଳ୍ପ ଅଳ୍ପ। ଆଉ ବଡ଼ ବଡ଼ କଲରା, ଯେଉଁଟାକି ଆମର ଏପଟେ ସଲରା କୁହାଯାଏ। ତ ଆଉ କ'ଣ ଲଗାଇଛି? ଆଉ ତ ନର୍ମାଲି ଶାଗ ଆମର ସବୁବେଳେ ଆଭେଲେବଲ୍। ଆଉ କ'ଣ ଲଗାଇଛି? ନାହିଁ, ଆଉ କିଛି ଲଗାଇ ନାହିଁ। ଆଉ ଲଙ୍କା ଗଛ, ସେଇଟା ତ ସମସ୍ତଙ୍କ ଘରେ ଥାଏ। ତ ଏଇଭଳିଆ ଭାବରେ ଆମ ଘରେ କିଛି କିଛି ଜାଗା କିଛି କିଛି ଜିନିଷ ଭେଜିଟେବୁଲ୍ ଲଗା ହେଇଛି। ଆଉ କାକୁଡ଼ି ଗଛ ବି ଲଗା ହେଇଛି, ଅବଶ୍ୟ ମରିଯାଇଛି ନା କ'ଣ ମୁଁ ଦେଖେଇ ପାରିଲିନି। ସେଠି ଲାଉ, କଖାରୁ ଆଉ ହେଉଛି ନାଡ଼ୁକା। ବାକି ସେଠି ପୁଇଟା ମାତୁଛି। ଆଉ ଗୋଟେ ସିମ ଲଗେଇବାର ଅଛି, ନାଇଁ ସିମ ନି, ବିମ୍ ନା କ'ଣ ଏମିତି। ତ ଏଇସବୁ ଜିନିଷ ତ ଆମର ଘର ଭିତରେ ଏମିତି ହିଁ ସବୁ କିଛି ଜିନିଷ ମିଳିଯାଏ। ଜାଗା ଅଛି ବହୁତ, ଏଠି ସମସ୍ତେ ଲଗେଇବାକୁ ପସନ୍ଦ କରନ୍ତି। କିନ୍ତୁ ଏଠି ମାଙ୍କଡ଼ ଏତେ ମାତ୍ରାରେ ମାତିଛନ୍ତି, ଯୋଉଟାକି ମାନେ କୌଣସି ଜିନିଷ ଲଗେଇ ପାରିବେନି। ଆମେ ସେଠି ଆପଣମାନେ ଦେଖିଥିବେ, ସେଠି ଗୋଟେ ଡ୍ରମ୍ ଲଗା ହେଇଛି। ଡ୍ରମ୍ର ଆବାଜ ଶୁଣିଲେ ମାଙ୍କଡ଼ ମାନେ ଡରିକି ପଳାନ୍ତି। ତ ସେଠି ଡ୍ରମ୍ଟା ବନ୍ଧା ହେଇଛି ଏଥିପାଇଁ କି ଯଦି ଆମେ ଯାଇତେ ଯାଇତେ ବି ସେମାନେ ମାଙ୍କଡ଼ କ'ଣ କରନ୍ତି ନା ଛିଡ଼େଇ ଭାଙ୍ଗି ପୁରା ନଷ୍ଟ କରିଦିଅନ୍ତି। ତାପରେ ମାଆଙ୍କର ଆଣ୍ଠୁ ପ୍ରୋବ୍ଲେମ୍, ସେ ବେଶୀ ଦୌଡ଼ି ପାରିବେନି। ମୁଁ କ'ଣ କାମ କରୁଥିବି, କ'ଣ କରୁଥିବି, ଶୋଇଥିବି, ତ ସେଥିପାଇଁ ମୁଁ ଯଦି ବି ନ ଯାଇପାରିଲି ତ ମା ଗୋଡ଼େଇ ଦେବେ। ତ ମା ଗୋଡ଼େଇବା ସମୟରେ ସେ କ'ଣ କରନ୍ତି କି ସେ ଡ୍ରମ୍ଟା ବଜେଇ ଦେଲେ, ଦଉଡ଼ିଟା ଟଣା ହେଇଛି ପୁରା ଘର ଦୁଆର ମୁହଁ ପାଖରେ, ତ ସେଇଠି ଠିଆ ହେଇକି ବଜେଇଲେ ସିଏ ପଳେଇ ଯାଆନ୍ତି। ତ ଏମିତି କଲା ପରେ ଯାଇକି ଆମେ କିଛି ଟିକେ ପାଇପାରୁ, ଖାଇପାରୁ, ନହେଲେ ଆମକୁ ବି ସବୁକିଛି କିଣିକି ଖାଇବାକୁ ପଡ଼ିବ। ଏମିତିରେ ବି ଆମେ ସବୁକିଛି ଆଣୁ, କିନ୍ତୁ ଘରେ ଲଗେଇକି ଖାଇବା ସେ ଯେଉଁ ଟେଷ୍ଟ ବିନା ସାରରେ ତ ବହୁତ ଟେଷ୍ଟି ଲାଗେ। ବହୁତ ଜଣ ନିଅନ୍ତି, ଆମର ବନ୍ଧୁ ସେମାନେ ବି ନିଅନ୍ତି, ସେମାନେ ବି କୁହନ୍ତି କି ବହୁତ ବଢ଼ିଆ ଲାଗୁଛି, ମାନେ ମାର୍କେଟ ଅପେକ୍ଷା ତାର ଟେଷ୍ଟ ବହୁତ ଅଲଗା ପ୍ରକାର। ଆଉ ରହିଲା, ହଁ, ଆମର ଛତୁ ବି ଲଗାଯାଏ ଖାଇବା ପାଇଁ, ବଟ୍ ଏବେ 2-3 ବର୍ଷ ଲଗେଇ ନାହାନ୍ତି। ଏ ବର୍ଷ ଦେଖିବା ଲଗେଇବେ ଯଦି, ନହେଲେ ଆମର ଯେଉଁ ସବୁ ମାନେ କୁଟା ଗାଦି ସବୁ ଅଛି, ସେଇଠି ଅଟୋମେଟିକାଲି ଆପେ ଆପେ ଫୁଟେ କୁଟା ଛତୁ। ଆଉ କୁଟା ଛତୁ, ପାର୍ବଣ ଛତୁ, ଆହୁରି ବହୁତ ସାରା ଛତୁ ଅଛି। ମୁଁ କିନ୍ତୁ ବିଶେଷ ଛତୁ ଜାଣିନି। ବଟମ ଛତୁ, ଏମିତି ସବୁ ବହୁତ ସାରା ଛତୁ ଥାଏ। ଯେତେବେଳେ ଆଗରୁ ମୁଁ ଆସିବା ପରେ ପରେ ଦେଖୁଥାଏ, ୟାଙ୍କର ବହୁତ ସାରା ଚାଷ ଲୋକ ରଖିକି ଚାଷ କରୁଥିଲେ ହବି। ବଟ୍ ଏବେ ନା ଲେବର ମାନେ କାମ କରିବାକୁ ପସନ୍ଦ କରୁନାହାନ୍ତି, ତ ସେମାନେ ଆସୁନାହାନ୍ତି। ଆଉ ସେସବୁ କାମ ଆମ ଭଳିଆ ଲୋକମାନେ କରିପାରିବେନି, କାରଣ ତାର ଯେଉଁ କୁଟାକୁ କଟ କଟ କରନ୍ତି ତାର ବହୁତ ପରିଶ୍ରମ ଲାଗେ, ଆଉ ସେ ପରିଶ୍ରମ ଆମ ଭଳିଆ ଲୋକ କରିପାରିବେନି। ଆଉ ତେଣୁ ସେଇଭଳିଆ ଲୋକମାନେ ଆସିକି କରିବେ। ବଟ୍ ଏବେ ସେମାନେ ନା କାମ କରିବାକୁ ଜମାରୁ ରାଜି ପଡ଼ୁନାହାନ୍ତି, ତ ତେଣୁ ସେଥିପାଇଁ ହବି ବି ଆଉ ସେସବୁ କରୁନାହାନ୍ତି, ବନ୍ଦ କରିଦେଇଛନ୍ତି। କିନ୍ତୁ ଘର ଖାଇବା ପାଇଁ ସେ ଅଳ୍ପ ଅଳ୍ପ ଆଣିକି ନିଜେ ପକେଇ ଦିଅନ୍ତି। ତ ଏବେ 2-3 ବର୍ଷ ପଡ଼ିନାହିଁ, ତ ଫିର୍ ବି ଯଦି ଏଇ ବର୍ଷ ଆମର ପଡ଼େ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଛତୁ ବାହାରୁଛି। ଆଉ ଅଟୋମେଟିକାଲି ମାନେ ଆପେ ଆପେ ବାହାରୁଛି, ଯେଉଁଟାକି ସେଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି ଛତୁ ଯେଉଁ ରୋଷେଇ କରୁଥିଲି, ସେଇଟା ଆମର ଘରେ ମାନେ ଯେଉଁ କୁଟା ଅଛି, ସେ କୁଟା କ'ଣ କି ବର୍ଷା ପଡ଼ିକି ଓଦା ହେଇଯିଗଲା ପରେ ସେ ଅଟୋମେଟିକାଲି ଫୁଟିବ, ସେଠି ଆଉ କିଛି ମଞ୍ଜି ପକାଇବାକୁ ପଡ଼େନି। କିନ୍ତୁ ଯଦି ଆପଣ ନିଜେ ବେଶିକା ମାତ୍ରାରେ ଦରକାର ତାହେଲେ ମଞ୍ଜି ପକାଇବାକୁ ପଡ଼େ। ତ ହବି ମଞ୍ଜି ପକାନ୍ତି ଘର ଖାଇବା ପାଇଁ, ବନ୍ଧୁ ସେମାନଙ୍କୁ ଦେବା ପାଇଁ। ତ ଏ ବର୍ଷ ଯଦି ପକେଇବେ ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖେଇବି। ତ ମୁଁ ନା ଥକିଗଲିଣି, କେତେ ଲଙ୍ଗ ସମୟ କଥା ହେଉଛି, ମୁଁ ଆଜି ବହୁତ ସମୟ କଥା ହେଇଗଲି। ତ ନା ମୋତେ ନା ବହୁତ ଖୁସି ଲାଗିଲା, କିନ୍ତୁ ମୋ ମନ ବହୁତ ଦୁଃଖ। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ବହୁତ ସାରା ନାଡ଼ୁକା ହେଇଥିଲା। ବାପା ନା 10ଟା ଖଣ୍ଡେ ନାଡ଼ୁକା ତୋଳି ଆଣିଛନ୍ତି, ଆଉ ସେଇଟା ମୋଟା ମୋଟା ବଡ଼ ବଡ଼ ହେଇଥିଲା। ଏଇଟା ହେଉଛି ସରୁ ସରୁ ହେଇଛି, ପତଳା ପତଳା ହେଇଛି, ଏଇଟା ଆଉ ଟିକେ ଗ୍ରୋଥ୍ ହବ, ଆହୁରି ବଢ଼ିବ। ବଢ଼ିଲା ବେଳେ ମୁଁ ଦେଖେଇବି। ଆକ୍ଚୁଆଲି ବେଶୀ ସମୟ ଆମେ ରଖିପାରୁନୁ ଏଥିପାଇଁ କି ନା ଯଦି ମାଙ୍କଡ଼ ଆସିବ ନା ସବୁ ନଷ୍ଟ କରିଦେବ, ବହୁତ କଷ୍ଟ ହବ, ମାନେ ପରିଶ୍ରମର ଫଳ ହିଁ ମିଳିବନି। ଆଉ ଯଦି ଏମିତି ଆଗୁଆ ତୋଳି ଆଣିକି ଖାଇଲେ ନା ତମ ପରିଶ୍ରମର ଫଳ ମିଳିଯିବ। ମୋତେ ନା ବହୁତ ଖୁସି ଲାଗେ ଏଇସବୁ ଜିନିଷ ଦେଖିବାକୁ। ମାନେ କ'ଣ କହିବି, ଆମେ ରହିଲୁ ଟାଉନରେ, ଟାଉନରେ ଏସବୁ ଜିନିଷ ଦେଖିବାକୁ ଜମାରୁ ମିଳେନି। ମୋତେ ବହୁତ ଖୁସି ଲାଗେ ଚାଷ ଜାଗା, ଗଛ ପତ୍ର, ପନିପରିବା ହେଇଥିବ, ଏସବୁ ଜିନିଷ ଦେଖିକିନା ମୁଁ ବହୁତ ଆଟ୍ରାକ୍ଟିଭ ହେଇଯାଏ। ତ ଭାଗ୍ୟବଶତଃ ମୁଁ ଏଠି ପଡ଼ିଛି ଆଉ ମୋ ମାଙ୍କଡ଼ ଥାଇକି ବି କିଛି କିଛି ଲଗା ହେଉଛି, ମୁଁ ଦେଖୁଛି ଆଉ ତୋଳିକି ଖାଉଛି, ସେଇଟା ମୋତେ ବହୁତ ଖୁସି ଲାଗେ ଆଉ ବହୁତ ଖୁସି ବି ଲାଗୁଛି। ଆଉ ହେଉଛି ତ ମୁଁ ହେଉଛି ନେଚର ଲଭର, ମୋତେ ବହୁତ ଭଲ ଲାଗେ ଗାଁ ପରିବେଶ। ଆଉ ହେଉଛି ଆଉ ମୋତେ ବି ଗାଁ ପରିବେଶ ମିଳିଛି, ଗାଁରେ ବୋହୂ ହେଇକି ମୁଁ ବହୁତ ଖୁସି। ମୋତେ ନା ବହୁତ ଭଲ ଲାଗେ ଏସବୁ ଜିନିଷ ଦେଖିବାକୁ। ଆଉ ଆପଣମାନଙ୍କୁ ବି ବହୁତ ସାରା ଭିଡ଼ିଓ ଦେଖିଛି, ମୁଁ ଲଙ୍ଗ ଡ୍ରାଇଭ୍ ଯାଏ ସବୁ ମୟୂରଭଞ୍ଜ ଏରିଆ, ବୈଶିଙ୍ଗା, ମୟୂରଭଞ୍ଜ ଏରିଆ ଏସବୁ ଯିବାକୁ ପସନ୍ଦ କରେ, ବୁଲିବାକୁ ପସନ୍ଦ କରେ। ତ ଏସବୁ ମୋର ବହୁତ ଫେଭରେଟ୍ ଆଉ ହବି ବି। ମୋତେ ଟାଇମ୍ କାଢ଼ିକି ନେଇଯାଆନ୍ତି। ଏଇ କିଛି ଦିନ ହବ ସିଏ ଟାଇମ୍ ଦେଇପାରୁନାହାନ୍ତି, ବଟ୍ ସିଏ ମୋତେ ନେଇକି ଯାଆନ୍ତି ଲଙ୍ଗ ଡ୍ରାଇଭ୍ରେ। ଆଉ ହେଉଛି ଏସବୁ ଜାଗା ଦେଖିବାକୁ। ସେ ଜାଣିଛନ୍ତି ମୋତେ ଏସବୁ ପସନ୍ଦ, ତେଣୁ ତାଙ୍କର ଯଦି କିଛି କାମ ଥାଏ ତାହେଲେ ବି ନେଇଯାଆନ୍ତି, ନହେଲେ ଏମିତି ଟାଇମ୍ କାଢ଼ିକି ବି ନେଇଯାଆନ୍ତି। ତ ଏଇଟା ହେଉଛି କଥା। ମୁଁ ଏଇଟା ଆପଣମାନଙ୍କୁ ଦେଖାଉଥିଲି କି ଆମ ଘରେ ଗୋଟେ ବହୁତ ସୁନ୍ଦର ଜିନିଷଟେ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି ଆଉ ଆପଣମାନେ ଦେଖିଲେ। ଆଉ ସତରେ ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ବାଡ଼ିରେ ଯଦି ହେଇଥିବ ଆପଣ କେତେ ଖୁସି ଲାଗୁଥିବ। ତ ମୋତେ ଆଜି ସେତେ ଖୁସି ଲାଗୁଛି। ଆଉ ହେଉଛି ଚାଲନ୍ତୁ ଏବେ ନା ପେଟ ପୂଜା କରିବା। ମୁଁ ଏବେ ଯିବି ଟିକେ ସବୁ ରଙ୍ଗ ପରିବା ପକେଇ ଫ୍ରାଏ କରିବି। ମାନେ ମୁଁ କ'ଣ କ'ଣ ପକେଇବି ଖାଲି ଶୁଣନ୍ତୁ। ନାଡ଼ୁକା, ନୂଆ ନାଡ଼ୁକା ଆଜି ମୁଁ ପକେଇବି, ଘର ନାଡ଼ୁକା, ଆଳୁ, କଲରା ଆଉ ଘର ପୋଟଳ। ପୋଟଳ ବାହାରିଥିଲା, ଘର ପୋଟଳ। ଆଉ ଏତିକି ଜିନିଷ, ଚାରିଟା ଜିନିଷକୁ ମିକ୍ସ କରି ଭାଜିଦେବି। ତାପରେ ମୁଁ ତାକୁ ପୁରା ଲଙ୍କା, ଜିରା ଆଉ ଗୁଣ୍ଡ ପକେଇକି ପୁରା ରାଗ ରାଗ କରିକି ପୁରା ପଖାଳ ଝାଡ଼ିଦେବି, ଯାହା ହବ ଦେଖାଯିବ। ଆଉ ହେଉଛି ଆଜି ଭାବୁଛି ମୁଁ ମାନେ ପୁରା ରେଣ୍ଡମ୍ ଶୋଇବି ଆଜି, ଫୁଲ୍ ପୁରା ଶୋଇବି। ତାପରେ କାଲି ଯାଇକି ମୁଁ ଭଲସେ ଟ୍ରାଏ କରିବି ରିଲ୍ସ ବନେଇବାକୁ। ଆଜି କିନ୍ତୁ ବହୁତ ଭଲ ପାଗ କରିଛି, କିନ୍ତୁ ଗରମଟା ହେଉଛି ମୋତେ ଜମାରୁ ଭଲ ଲାଗୁନି। ଗରମ ଲାଗିଲେ ମୁଁ ଜମାରୁ ଭିଡ଼ିଓ ବନେଇବାକୁ ଜମାରୁ ପସନ୍ଦ କରେନି, କାରଣ ମୋତେ ନା ସତ କଥା ହେଲା ଦେହର ସ୍ମେଲ୍ ଆସିଲେ ନା ମୁଁ ବାନ୍ତି କରି ପକେଇବି, ନିଜ ଦେହ ହେଲେ ବି କ'ଣ ହେଲା। ତେଣୁ ମୁଁ ଗରମର ଜମାରୁ ମାନେ ଇଏ କରେନି, ଭିଡ଼ିଓ ଫିଡ଼ିଓ ଜମାରୁ ବନେଇନି। ଏଇ କିଛି ଦିନ ଆଗରୁ ବହୁତ ଗୁଳୁଗୁଳି ଗରମ ହେଲା, ତ ମୁଁ ପୁରା ବନ୍ଦ କରିଦେଇଥିଲି ଭିଡ଼ିଓ, ଏମିତିକି ବ୍ଲଗ୍ ଭିଡ଼ିଓ ବନେଇବା ବି କମ୍ କରିଦେଇଥିଲି। ତ ମୋତେ ନା ଗରମ ଗୁଳୁଗୁଳି ଜମାରୁ ଭଲ ଲାଗେନି। ତ ଆଜି ପୁରା ଫୁଲ୍ ରେଷ୍ଟ ନେବି, ରେଷ୍ଟ ନେଇ ସାରିଲା ପରେ କାଲିକି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆଉ କ'ଣ କହିବି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ବାପା ତୋଳି ଆଣିଥିବେ ପୋଟଳ ଆଉ ହେଉଛି ନାଡ଼ୁକା। ଚାଲନ୍ତୁ। ଆକ୍ଚୁଆଲି ବାପା ଜାଣିନଥିଲେ କି ମୁଁ ଫଟୋ ଉଠେଇବି ବୋଲି, କିନ୍ତୁ ସେ ଜାଣନ୍ତିନି ଏତେ କଥା, ସେଇଥିପାଇଁ ସେ ତୋଳି ଆଣିଲେ। କିନ୍ତୁ ମାନେ ମା ଆମର ଯିଏ, ମାନେ ମୋ ଶାଶୁ ମା ଯିଏ, ସେ ଜାଣିଛନ୍ତି ମୋତେ ନା ଫଟୋ ଉଠେଇବାକୁ ବହୁତ ପସନ୍ଦ। ତେଣୁ କିଛି ବି ଯଦି ଗୋଟେ ନୂଆ ହେଇଥିବ, ଫୁଲ ହଉ ଫଳ ହଉ ଯେକୌଣସି ଜିନିଷ, ସେ ଆଗେ ମୋତେ ଡାକିବେ, ଦେଖ ତୁ ଫଟୋ ଉଠେଇବୁ କି, ଭିଡ଼ିଓ ବନେଇବୁ କି, ତାପରେ ଯାଇକି ସେ ମାନେ କାଟନ୍ତି, ନହେଲେ କାଟନ୍ତିନି। ତ ଇଏ ହେଉଛି ଆମର ବାଡ଼ି ପୋଟଳ ଆଉ ନାଡ଼ୁକା। ପୋଟଳ ଅବଶ୍ୟ କିଛି ଭଜା ହେଇଗଲାଣି, ଆଉ ଇଏ ହେଉଛି ନାଡ଼ୁକା। ଆଉ ଏଇଟା ଟିକେ ମୋଟା ମୋଟା ହେଇଛି, ବାକି ସେଗୁଡ଼ା ଟିକେ ପତଳା ପତଳା ହେଇଛି, ସେଟା ଏଇଟା ଟିକେ ବଡ଼ ହେଇଗଲାଣି। ତ ବାପା କାଟି ଆଣିଛନ୍ତି, ଆଜି ଦେଖିବା ଫ୍ରାଏ କରିଦେବା। ଆଉ ଏଇଟା ତ ରହିଲା ଆମର ବାଡ଼ି ପୋଟଳ, ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗେ। ଆଉ ହେଉଛି ଯିଏ ଖାଇଛି ସେ ଜାଣିଛି ୟାର। ତ ଏଇଟା ହେଲା ଆମର ଆଜିକାର ସ୍ପେଶାଲ ସ୍ପେଶାଲ ସ୍ପେଶାଲ।